ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବରେ ଯୋଗଦେଇଥିବା ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଜି କାମାକ୍ଷାନଗରରେ ପହଞ୍ଚି ସେଠାରେ ପ୍ରଥମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଅଧିକାରୀମାନଙ୍କୁ ନେଇ ବୈଠକ କରିଥିଲେ। ବୈଠକରେ ଜିଲ୍ଲାପାଳଙ୍କୁ ଉପଖଣ୍ଡ ଅଧିକାରୀମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ପରେ ଜିଲ୍ଲାପାଳ ବାହାରିଥିଲେ କିଛି ନୂଆ ପୁରୁଣା ପ୍ରକଳ୍ପ ଦେଖିବା ପାଇଁ। ପ୍ରଥମ ଦିନରେ ହିଁ କାମାକ୍ଷାନଗର ବ୍ଲକ ଅଞ୍ଚଳର ସମସ୍ତ ପ୍ରକଳ୍ପକୁ ମାରାଥନ ଭାବରେ ବୁଲି ଦେଖିଥିଲେ ଜିଲ୍ଲାପାଳ। ପ୍ରଥମେ କାମାକ୍ଷାନଗର ବ୍ଲକରେ ନିର୍ମାଣ ହେଉଥିବା ଘରକୁ ବୁଲି ଦେଖିବା ପରେ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ଦେଖିବା ସାଙ୍ଗକୁ ଆହୁରି ଅଧିକ ଭଲ କ'ଣ କରିହେବ ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ସିଧାସଳଖ ବାହାରିଥିଲେ ଆଲୁଅ ଝରଣ ମହୁଲି ନିକଟରେ ଓଟିପିସିଏଲ୍ ତରଫରୁ ନିର୍ମାଣ ହେଉଥିବା ଟାଉନସିପ୍ ଜାଗାକୁ। ପରେ କୋଟଗରା ପଞ୍ଚାୟତରେ ପହଞ୍ଚି ସେଠାକାର ପୁଷ୍କରିଣୀ, ବୋଟିଂ ବ୍ୟବସ୍ଥା, ମନ୍ଦିର, ପାର୍କ, କଲ୍ୟାଣ ମଣ୍ଡପ ଏବଂ ପରେ ରାୟ ନୃସିଂହପୁର ପଞ୍ଚାୟତରେ ନୂତନ ଭାବେ ନିର୍ମାଣ କରାଯାଉଥିବା ଖୁଚୁରା ଦୋକାନ ଏବଂ ସୋଗର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସମସ୍ତ ସ୍ଥାନ ବୁଲି ଦେଖିବା ପରେ କାମାକ୍ଷାନଗରରେ କ'ଣ ଉନ୍ନତି ହୋଇଛି ଏବଂ ଆଗାମୀ ଦିନରେ ଅଧିକ କ'ଣ ଉନ୍ନତି କରିହେବ ସେ ନେଇ ବିଶେଷ ପଦକ୍ଷେପ ନିଆଯିବ ଏବଂ ଯେପରି ଲୋକମାନଙ୍କ ପାଖରେ ସିଧାସଳଖ ସରକାରୀ ଯୋଜନା ପହଞ୍ଚିପାରିବ ତାକୁ ମଧ୍ୟ ଧ୍ୟାନ ଦିଆଯିବ ବୋଲି କହିଥିଲେ ଜିଲ୍ଲାପାଳ। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ସହ କଙ୍କଡ଼ାହାଡ଼ରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।